ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦକ୍ଷିଣରେ ଅବିଶ୍ରାନ୍ତ ବର୍ଷା, ପଶ୍ଚିମରେ ତୁହାକୁ ତୁହା ବର୍ଷୁଛି। ସଞ୍ଜରୁ ସକାଳ ଯାଏ କେଉଁଠି ମାଠିଆରୁ ପାଣି ଢାଳିଲା ଭଳି ତ ଆଉ କେଉଁଠି ରହି ରହି ବର୍ଷୁଛି। ବଲାଙ୍ଗୀରକୁ ବେହାଲ କରିଛି ଲଘୁଚାପ ବର୍ଷା। ଗତକାଲି ରାତିରୁ ଅହରହ ବର୍ଷିଥିଲା। 24 ଘଣ୍ଟାରେ ବଲାଙ୍ଗୀରରେ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜନଜୀବନ ଅସ୍ତବ୍ୟସ୍ତ। ମା ସମଲେଶ୍ୱରୀ ମନ୍ଦିରରେ ପଶିଛି ବର୍ଷା ପାଣି, ଗର୍ଭଗୃହକୁ ଛୁଇଁଛି। ପ୍ରବଳ ବର୍ଷା ପାଇଁ ଆଜି ବଲାଙ୍ଗୀରରେ ବନ୍ଦ ରହିଥିଲା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର।
ବର୍ଷା ଆଜ୍ଞା ବହୁତ ହଉଛେ। ଆଗରୁ ତ ବର୍ଷା ବର୍ଷି ନି ହଉତେ, ଚାଷ ଜମି ଫାଟିଥିଲାନ। କାଲିଠାନୁ, କାଲି ସନ୍ଧ୍ୟାରୁ ଧୁମ୍ ବର୍ଷା ହଉଛେ ଆଜ୍ଞା, ଘରୁ ବାହାରକେ ବାହାରି ନି ହେବାର୍।
ଆର୍ ଇଟା କାଲୁ ହେଲା, କାଲି 4 ବଜା ଠାନୁ ବର୍ଷା ହଉଛେ। ଆର୍ ଆଜ ସକାଲୁ ଫେରି ଆଜ ଗୁରୁବାର, ଆଜ ଗୁରୁବାର ଦିନୁ ଇଟା ବଜାର ପାତି ବି ଯାଇନି ହେବାର୍। ଆର୍ ବହୁତ ବର୍ଷା ହଉଛେ, ଠାନ୍ ଠାନ୍ ଯେ ଯେନ୍ତା ଆନିକରି ଇଟା ଲୁକିଛୁଁ।
ବରଗଡ଼ରେ ବି ବର୍ଷା ବିତ୍ପାତ ଗତକାଲି ରାତିରୁ ଲାଗି ରହିଥିଲା। ଏମିତି ବର୍ଷିଥିଲା ଯେ ଲୋକ ଘରୁ ବାହାରି ପାରିନଥିଲେ। ଛତା କି ବର୍ଷାତି ପିନ୍ଧିଥିଲେ ବି ଓଦା ହେଉଥିଲା ଦେହ ହାତ।
ମାନେ ଭୀଷଣ ଭାବରେ ମୁସଲଧାରାରେ ଯେନ୍ ବର୍ଷା ହେଇଛେ, ସେଥିର୍ଲାଗି ବୋଲିକିରି ଆଜି ପ୍ରାୟ ବନ୍ଦ କଟା ମାନେ ପୁରା ହେଇଯାଇଛେ। ଆଉ ଜନଜୀବନ ବି ଆଜି ଅସ୍ତବ୍ୟସ୍ତ ହେଇଯାଇଛେ। ଘରୁ ଲୋକ ବାହାରି ନାଇଁ ପାରି, ସ୍କୁଲକେ ସକାଳୁ ଯେନ୍ ଛୁଆମାନଙ୍କର ଥିଲା, ସେମାନେ ବି ଆଜି ସ୍କୁଲ ଯାଇ ନାଇଁ ପାରି। ବହୁତ କେତେଟା ସ୍କୁଲକେ ଆଜି ରେନି ଡେ ବି ଘୋଷଣା କରାହେଇଛେ।
ବହୁତ ବଢ଼ିଆ। ଆଜିର ବର୍ଷା ତ ବହୁତ ସୁନ୍ଦର ବର୍ଷା ହେଇଛି। ଆମେ ଏକ୍ସପେକ୍ଟ କରୁନଥିଲୁ ଯେଉଁ ହିସାବରେ ଲଗାତାର ଭାବରେ ବର୍ଷା ହେଉଛି ଏବଂ ସେଥିରୁ ଯେଉଁ ଆମର ଡେଫିସିଟ୍ ଥିଲା, ସେଟା ବି ପୂରଣ ହେଇଛି ଏବଂ ବରଗଡ଼ ଯେହେତୁ ଗୋଟେ ଚାଷୀ ବହୁଳ ଅଞ୍ଚଳ, ସେଥିରେ ଚାଷୀମାନଙ୍କୁ ବହୁତ ବେନିଫିଟ୍ ହେବ।
3 ଦିନର ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବୁଡ଼ିଲା ବ୍ରିଜ୍। କାଲିମେଳା ବ୍ଲକ ଏନ୍ଭି 96 ପୋଲ ଉପରେ ପ୍ରବାହିତ ହୋଇଛି 5 ଫୁଟର ପାଣି। ମାଲକାନଗିରିରୁ ଆନ୍ଧ୍ର ଓ ତେଲେଙ୍ଗାନାକୁ ଠପ୍ ହୋଇଛି ଯାତାୟାତ। ଉଭୟ ପାର୍ଶ୍ୱରେ ଅଟକିଛି ବହୁ ଗାଡ଼ି ମୋଟର।
326 ନମ୍ବର ଜାତୀୟ ରାଜପଥ ଆମର, ସେ ଜାତୀୟ ରାଜପଥରେ ଯେଉଁଠିକି ଆମର କାଲିମେଳାରୁ ମୋଟୁ ଏବଂ ସେପଟେ ହେଉଛି ବିଜୟନଗରମ, ବିଶାଖାପଟନମ ଆଉ ଭଦ୍ରାଚଳମ, ହାଇଦ୍ରାବାଦକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଦେଖିବେ ହାଇଦ୍ରାବାଦ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରାସ୍ତା ପୁରା ବ୍ଲକ୍ ହୋଇଯାଉଛି, ଯେଉଁଟାକି ଆପଣ 96 ଫୁଟରୁ ଆପଣ MV 7, MV 90, ଏପଟେ ତର୍ଲାକୋଟା ରୋଡ଼ ଉପରେ ପାଣି 5 ଫୁଟ 6 ଫୁଟ ଯାଉଛି, ବ୍ରିଜ୍ ବୁଡ଼ି ଯାଉଛି।
ଉପର ମୁଣ୍ଡରେ ବର୍ଷା ହେଉଛି, ଫୁଲୁଛି ମହାନଦୀ। ଗେଟ୍ ଖୋଲିଛି ହୀରାକୁଦ। 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଆଜି ପ୍ରଥମେ 10ଟି ଓ ପରେ ଖୋଲିଥିଲା ଆଉ ଚାରିଟି ଗେଟ୍। ଆଗକୁ ଜଳସ୍ତର ବଢ଼ିଲେ ଅଧିକ ଗେଟ୍ ଖୋଲିପାରେ। ତଳମୁଣ୍ଡରେ ବର୍ଷା ନଥିବାରୁ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ।
ମହାନଦୀର ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ତ ବର୍ଷା ହେଇଛି କାଲି, ବଟ୍ ଏତେ ବର୍ଷା ହେଇନି। ଆଭରେଜ ହିସାବ କଲେ ସେଇଟା ପାଖାପାଖି 40 mm ପାଖାପାଖି। ବଂଶଧାରା, ଇନ୍ଦ୍ରାବତୀ, କୋଲାବ, ନାଗାବଳୀ ସବୁଥିରେ ବର୍ଷା ହେଇଛି, ସବୁ କ୍ୟାଚମେଣ୍ଟରେ ବର୍ଷା ହେଇଯାଉ। ଇନ୍ଦ୍ରାବତୀ ରିଜର୍ଭର ଆମ ପାଣି ନଥିଲା, ବହୁତ ଆମର ଅସୁବିଧା ସ୍ଥିତିରେ ଥିଲା ଇନ୍ଦ୍ରାବତୀରେ। ଆଉ ସେଥିରେ ଆମର ବର୍ଷା ହେବା ଦ୍ୱାରା ଆମର ରିଜର୍ଭର ପୋଜିସନ୍ ବି ଇମ୍ପ୍ରୁଭ୍ କରିବ।
ରାଜ୍ୟରେ ଆହୁରି 2 ଦିନ ବର୍ଷା ହେବ। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟା ପାଇଁ ଛଅ ଜିଲ୍ଲା ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ଓ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ବୃଷ୍ଟିପାତରେ ତୀବ୍ରତା ଓ ମାତ୍ରା ଅଧିକ ରହିବ। ଅକସ୍ମାତ ବନ୍ୟା ସ୍ଥିତି ଉପୁଜିପାରେ। କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ସମ୍ଭାବନା ରହିଛି।
ଲଘୁଚାପ କ୍ଷେତ୍ରଟି ରହିଛି, ସେ ଆଗାମୀ ଯେଉଁ ରହୁଛି 2 ଦିନ ମଧ୍ୟରେ ଧୀରେ ଧୀରେ କ'ଣ ହେବ ନା, ଯେଉଁ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଯେଉଁ ଅରେଞ୍ଜ ଆଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଯେଉଁ ବର୍ଷା ରହିବ, ବୃଷ୍ଟିପାତର ତୀବ୍ରତା ଅଧିକ ରହିବ, ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ କିଛି ସ୍ଥାନରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି।
3 ଦିନର ଲଗାଣ ବର୍ଷାରେ ରାଜ୍ୟରେ 5% ନିଅଣ୍ଟିଆ ଭରଣା ହୋଇଛି। ଲଘୁଚାପ ଆଗାମୀ 2 ଦିନ ଯାଏଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। Bureau report, Kalinga TV.